ଅଧ୍ୟାପନା ନାଁରେ ଛାତ୍ରୀଙ୍କ ଉପରେ ଥିଲା କାମାସକ୍ତ ନଜର। ଅଧ୍ୟାପକ କମ୍ ସୁନ୍ଦରୀ ଛାତ୍ରୀଙ୍କୁ କରୁଥିଲେ ବ୍ଲାକମେଲ। ଦେହ ସୁଖ ନଦେଲେ ପରୀକ୍ଷାରେ ଫେଲ୍ ସହ ଜୀବନ ବର୍ବାଦ ପାଇଁ ଦେଉଥିଲେ ଧମକ। ଯେଉଁଠିକୁ ଗଲେ ଛାତ୍ରୀଙ୍କୁ କୁଦୃଷ୍ଟିରେ ଦେଖି ସେଠାରେ ନାଁ ପକାଇ ମାଡ଼ ଖାଇଲେ। ଢେଙ୍କାନାଳରୁ କେନ୍ଦ୍ରାପଡ଼ା, ରାଜଧାନୀରୁ ବାଲେଶ୍ୱର, ସବୁଠି ସେଇ ଯୌନ କେଳେଙ୍କାରୀ। ଚାକିରି ସ୍ଥାନ ବଦଳିଥିଲା, କିନ୍ତୁ ବଦଳି ନଥିଲା ସମୀର ସାହୁଙ୍କ ଚରିତ୍ର। ସାହସୀ ସତ ଚରିତ୍ର କନ୍ୟା ସୌମ୍ୟାଶ୍ରୀର ମୃତ୍ୟୁ ପରେ ରସିକିଆ ଅଧ୍ୟାପକ ସମୀର ସାହୁଙ୍କ କଳାକାରନାମା ଖୋଲିବାରେ ଲାଗିଛି। ଯେଉଁଠିକି ଗଲେ ବାବୁଙ୍କର ପାଠପଢ଼ା କମ୍, କିନ୍ତୁ କାମ ବାସନାରେ ମଜି ରହୁଥିଲେ ଅଧ୍ୟାପକ ସମୀର ସାହୁ। ଏମିତିକି ଏହି ଦୋଷ ପାଇଁ ଉତ୍ତମ ମଧ୍ୟମ ଛେଚା ଖାଇ ସାର୍ଙ୍କର ଆଜି ଯାଏ ବଥା ଯାଉନି, କିନ୍ତୁ ଦୋଷ ଛାଡ଼ି ପାରୁନାହାନ୍ତି। ଗୁରୁ ଶିଷ୍ୟଙ୍କ ପବିତ୍ର ପରମ୍ପରାରେ କଳଙ୍କ ଦାଗ ଭଳି ସମଗ୍ର ଶିକ୍ଷକ ସମାଜକୁ ବଦନାମ କରିଛନ୍ତି ସମୀର ସାହୁ। ଯୁଆଡେ ଗଲେ ଅଧ୍ୟାପନା ନାଁରେ ବ୍ଲାକମେଲ କରି ଛାତ୍ରୀଙ୍କ ସହ ରଖୁଥିଲେ ଅନୈତିକ ସମ୍ପର୍କ। ଏଫ୍ଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁ ପଛର ମୁଖ୍ୟ ଖଳନାୟକ ସମୀର ସାହୁଙ୍କର ଟ୍ରାକ୍ ରେକର୍ଡ କିଛି ଏମିତି ଥିଲା। ଯୁଆଡେ ଯାଉଥିଲେ ସବୁଠି ନାଁ ପକାଉଥିଲେ ଅଧ୍ୟାପକ ସମୀର ସାହୁ, ଯିଏ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣା ପଛର ସୈତାନ। ବିବାଦ ୟାଙ୍କ ପାଇଁ ନୂଆ ନୁହେଁ କି ବିବାଦରୁ ଦୂରେଇ ରହିବା ଏ ବାବୁଙ୍କର ପସନ୍ଦ ନୁହେଁ। ଚାକିରି ଆରମ୍ଭରୁ ଏବେ ଯାଏ ସମୀରଙ୍କର ଅଧ୍ୟାପନା କ୍ୟାରିୟର କେବଳ କଳଙ୍କିତ ଇତିହାସରେ ପରିପୂର୍ଣ୍ଣ। ଯୁଆଡେ ଯାଇଛନ୍ତି, ନାଁ ପକାଇଛନ୍ତି। କେନ୍ଦ୍ରାପଡ଼ାରୁ ଅଧ୍ୟାପନା କ୍ୟାରିୟର ଆରମ୍ଭ କରିଥିବା ସମୀର ପରେ ଢେଙ୍କାନାଳ ଭୁବନ ବାଜିରାଉତ ସ୍ମୃତି କଲେଜରେ 5 ବର୍ଷ ଏଜୁକେସନ ବିଭାଗର ଅଧ୍ୟାପକ ରହିଥିଲେ। କଲେଜରେ ବିଶୃଙ୍ଖଳା ସୃଷ୍ଟି କରିବା ସହ ବିବାଦୀୟ କାର୍ଯ୍ୟ ପାଇଁ ମାଡ଼ ଖାଇଥିଲେ। ମନ୍ଦ ଉଦ୍ଦେଶ୍ୟ ରଖି ଛାତ୍ରୀଙ୍କୁ ହଇରାଣ କରୁଥିବାରୁ ବଦଳି ହୋଇଥିଲେ। ଭୁବନରୁ ଚମ୍ପୁଆ ଚାକିରିରେ ବଦଳି ସହ ସ୍ଥାନ ବଦଳିଥିଲା, କିନ୍ତୁ ବଦଳି ନଥିଲା ଚରିତ୍ର। ଚମ୍ପୁଆ ଚନ୍ଦ୍ରଶେଖର କଲେଜରେ ମାତ୍ର 16 ମାସର ଚାକିରି କାଳରେ ବେଶ ବିବାଦୀୟ ହୋଇଥିଲେ ସମୀର ସାହୁ। ପଢ଼ାଇବା ବାହାନାରେ ଛାତ୍ରୀଙ୍କ ମେସ୍ ଓ ହଷ୍ଟେଲରେ କାଟୁଥିଲା ସମୀରଙ୍କ ସମୟ। ଏପରିକି କଲେଜ ଛାତ୍ରୀଙ୍କ ସହ ଅନୈତିକ ସମ୍ପର୍କ ରଖି ଧରା ବି ପଡ଼ିଥିଲେ। ବାରମ୍ବାର ଅଭିଯୋଗ ପରେ ବାଲେଶ୍ୱର ଏଫ୍ଏମ୍ କଲେଜକୁ ବଦଳି ହୋଇଥିଲେ, କିନ୍ତୁ ମଣିଷ ପ୍ରକୃତି ପରା, ସହଜରେ ଯିବ କେମିତି? ବାଲେଶ୍ୱରରେ ମଧ୍ୟ ସମୀରଙ୍କ ବିକୃତ ମାନସିକତା ଜଣେ ଛାତ୍ରୀଙ୍କ ଜୀବନ ନେଇଯାଇଛି। ଅଭିଯୁକ୍ତ ଅଧ୍ୟାପକ ସମୀର ସାହୁଙ୍କ କେଳେଙ୍କାରୀର ଲମ୍ବା ଫର୍ଦ୍ଦ ରହିଛି। ତେବେ ନିଜ ରାଜନୈତିକ ଲିଙ୍କ ପାଇଁ ସବୁଠି ଖସି ଯାଇଥିଲେ ସମୀର। ହେଲେ ବାଲେଶ୍ୱରରେ ଛାତ୍ରୀଙ୍କ ଜୀବନ ଯିବା ପରେ କଠୋର ହୋଇଛନ୍ତି ସରକାର, ନେଇଛନ୍ତି କଡ଼ା କାର୍ଯ୍ୟାନୁଷ୍ଠାନ। ହେଲେ ଏଭଳି ଶିକ୍ଷକଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇଲେ ସବୁ ସମସ୍ୟାର ଅନ୍ତ ହେବ ବୋଲି ରାଜ୍ୟବ୍ୟାପୀ ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।